ଜୟ ଜଗନ୍ନାଥ। ମୁଁ ହାପି କର, ଆପଣମାନଙ୍କର ଆଶୀର୍ବାଦର କଳାକାର। ତ ସର୍ବପ୍ରଥମେ କହିବାକୁ ଚାହିଁବି, ଗୋଟେ କଳାକାର ନିଜେ ସେତିକି ନିଜର ନିଜ ଅନୁସାରେ ସିଏ ତା'ର ସ୍ୱାଭିମାନକୁ ନେଇ ସବୁଠି ରହିଥାଏ। ତ ଗୋଟେ କଳାକାର ଏଠି ନୁହଁ, ସବୁଠି ରହିପାରିବ। ଯଦି ପ୍ରକୃତର କଳାକାର ସେ ହେଇଥିବ, ସବୁ ଜାଗା ସବୁ ଅନୁଷ୍ଠାନରେ ଆରାମସେ ଭଲରେ ଚଳିପାରିବ। ଆଜି ଏଠି ଅଛେ, କାଲି କୋଉଠିକି ଯିବା। ଆଉ 3 ବର୍ଷ ଯେଉଁ କହିଲେ, ସେଟା ବର୍ତ୍ତମାନ ଆମେ ସେଟା ଗୋଟେ ଆମ ଟିମ୍ର ଗୋଟେ ଲକି ଟିମ୍ ଏଇଟା, ଯେଉଁଟାକି 3 ବର୍ଷ ହେଲା ଆମେ ଅଛୁ ଶୃଙ୍ଖଳିତ ଟିମ୍। ସବୁ କଳାକାର ବହୁତ ଭଲ। ତ ନାଟକ ମଧ୍ୟ ଏ ବର୍ଷ ତିନୋଟି ବହୁତ ଭଲ ନାଟକ ପଡ଼ିଛି। ପ୍ରଥମ ନାଟକ ହେଲା ଆଲାରେ ସେ ଗେଲା ପୁଅ, ବହୁତ ଭଲ ନାଟକ। ଆଉ ଆମର ଅନୁସନ୍ଧାନ ନାଟକ ହେଉଛି ଅଧା ବାଟରେ ଅନ୍ଧାର ହେଲା। ଆଉ ଗୋଟେ ନାଟକ ହେଉଛି ହାଟ ବସିଛି ହଟନାଗରି। ଏଇ ନାଟକରେ ଯେଉଁ ତିନିଟା ନାଟକ କହିଲି, ଭଲ ଚରିତ୍ର ମୋର ମଧ୍ୟ ଅଛି। ନିଶ୍ଚିତ ଆଲାରସ ଗେଲା ପୁଅ ଯେଉଁ କହୁଛନ୍ତି ଆପଣ, ନାଟକଟି ବହୁତ ସୁନ୍ଦର ହେଇଛି। ପ୍ରତ୍ୟେକଟି ସିନ୍, ପ୍ରତ୍ୟେକଟି ସିକ୍ୱେନ୍ସ ଲୋକଙ୍କୁ ବାନ୍ଧିକି ରଖିବ, ବହୁତ ସୁନ୍ଦର। ତ ନିଶ୍ଚୟ ନାଟକ ଭଲ ଲାଗିବ। ବହୁତ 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 ଭଲ ପାଇବା। ତିନି ଖଣ୍ଡ ନାଟକ ଯେଉଁ ହେଲା ଆମର, ବହୁତ ଭଲ ପାଇବା ଦେଇଛନ୍ତି ଦର୍ଶକ। ସେଟା ସେତିକି ଅଛି, ସେଇଟା ଗୋଟେ କଳାକାର ପାଇଁ ଶାନ୍ତି। ତ ଆମେ ଠିକ୍ ଜାଗାରେ ଠିକ୍ ଲୋକ ଜାଗାରେ ପହଞ୍ଚେଇ ପାରିଲେ, ଲୋକଙ୍କୁ ସେଠି ଗ୍ରହଣ କରିପାରିଲେ, ସେଇଟା ହିଁ ଆମର ଗର୍ବ। ତ ବହୁତ ତ୍ରୁଟି ମଧ୍ୟ ଗୋଟେ କଳାକାର ରହୁଛି, ସେଇଟା କେମିତି ସଂଶୋଧନ ଆମେ କରିବାକୁ ଚେଷ୍ଟା। ପ୍ରତ୍ୟେକଟି କ୍ୟାମ୍ପ ଯେତେ ଯେତେ ବଢ଼ି ବଢ଼ି ଯାଉଥିବ, ଆମର ତ୍ରୁଟି ଦୂର ହେଇ ହେଇ ଆସୁଥିବ। ଏଥିରେ ଗୋଟେ ସୁନ୍ଦର ଚରିତ୍ର ଅଛି, ଜଗନ୍ନାଥ ଜଗତର ନାଥ, ଜଗତର ଠାକୁର। ସେ ସ୍ରଷ୍ଟା, ସେ ସୃଷ୍ଟି, ସେ ହିନ୍ଦୁ, ସେ ବି ମୁସଲମାନ, ସେ ଖ୍ରୀଷ୍ଟିଆନ। ତତେ ମୁଁ ହାତ ଯୋଡ଼ୁଛି, ଦୟାକରି ତୁ ନୀଲମକୁ ଅନ୍ତତଃ ପକ୍ଷେ ବିଧର୍ମୀ କହି ତାର ଅପମାନିତ କର ନା, ପ୍ଲିଜ୍। ଦିନ ବହୁତ ବହୁତ ସବୁ ତ ଫେରି ଆସିଛି। ଯେଉଁ ଯାହା ଯାତ୍ରାର ପୁରୁଣା ଥିଲା, ଯେଉଁ ରାତିରେ ଆରମ୍ଭ ହୁଏ, ଯେ ରାତିରେ ସରେ, ସକାଳୁ ସରେ, ବର୍ତ୍ତମାନ ସେଇଟା ପୁଣି ଆସିଲାଣି ହେରି। କରୋନା ଯେହେତୁ ଦୂରେଇ ଗଲା, ସବୁ ଜିନିଷ ଆପେ ଆପେ ଠିକ୍ଠାକ୍ ହେଇକି ସାରିଲାଣି। ସବୁ କଳାକାରମାନଙ୍କର ପରିସ୍ଥିତି ମଧ୍ୟ ଭଲ ହେଇ ଆସିଲାଣି। ଶୁଣନ୍ତୁ, ଭଲ ଜିନିଷ ଦେଖିଲେ ଦର୍ଶକ ଆସିବେ, ଭଲ ଜିନିଷ ଦେଖିବାକୁ ଦର୍ଶକ ଆସିବେ। ତ ସେଇଠି ଆମର ନିଶ୍ଚୟ କିଛି ଭଲ ଥିବ ନାଟକ, ଯେଉଁଟାକି ନିଶ୍ଚୟ ଦର୍ଶକ ସେଥିପାଇଁ ଆସନ୍ତି। ତାପରେ ଟିମ୍ ଭଲ ଟିମ୍ଟିଏ, ସବୁ ଦୃଷ୍ଟିରୁ ଭଲ। ମୋତେ ସବୁଠୁ ଭଲ ଲାଗେ ଅଧା ବାଟରେ ଅନ୍ଧାର ହେଲା ନାଟକଟି, ମୋ ହୃଦୟସ୍ପର୍ଶୀ ନାଟକ, ମୋତେ ଭଲ ଲାଗେ। ତିନି ଖଣ୍ଡ ନାଟକରୁ ମୋତେ ସେଇଟା କରିବାକୁ ଭଲ ଲାଗେ। ସବୁ ନାଟକ କରେ, ସ୍ପେଶାଲ ଗୋଟେ ଯେଉଁ ନାଟକ ଥାଏ ଭଲ ଲାଗେ।
ଆଉ ଗୋଟେ କଥା ଭାଇ, ଆପଣଙ୍କର ମଝିରେ ଦେହ ଖରାପ ହେଇଥିଲା, ମାନେ କେମିତି ସେ ସମୟରେ ହ୍ୟାଣ୍ଡେଲ୍ କରିଥିଲେ? ପୁଣି ଆସିକି ଏବେ ନାଟକ ମଞ୍ଚସ୍ଥ କରୁଛନ୍ତି, ଦର୍ଶକଙ୍କୁ ପୁଣି ସେଇ ଚରିତ୍ର ନିଭାଉଛନ୍ତି, ପୁଣି ଦର୍ଶକଙ୍କୁ ଭଲ।
ଏଇଟା ବହୁତ ବଡ଼ ମିଷ୍ଟେକ୍, ମାନେ ଏଇଟା ତ କରୋନା ସିଚୁଏସନ୍ ପାଇଁ। 2019ରେ ମୋର ଏଗ୍ରିମେଣ୍ଟ ଥିଲା ଯାତ୍ରା ପାର୍ଟିରେ। ତାପରେ ଯେତେବେଳେ ବନ୍ଦ ହେଇଗଲା, କରୋନା ପାଇଁ ବନ୍ଦ ହେଇଗଲା, ମୁଁ ସାଙ୍ଗେ ସାଙ୍ଗେ ଏଗ୍ରିମେଣ୍ଟ କଲି ସିରିଏଲ୍ କରିବି ବୋଲି ତରଙ୍ଗରେ। ତାପରେ ଗୋଟେ ସିରିଏଲ୍ କଲି, ତାପରେ ଆଉ ଗୋଟେ ସିରିଏଲ୍ ଅଫର୍ ଆସିଲା। ଯାତ୍ରାର କୌଣସି ସ୍ଥିତି ନଥିଲା ହେବ ବୋଲି, ସଡ଼ନ୍ ଯାତ୍ରା ଆରମ୍ଭ ହେଇଗଲା। ମୁଁ ଯଦି ସ୍ୱାର୍ଥପର ହେଇକି ରହିଥାନ୍ତି, ସେ ଯାତ୍ରା ଯାହା ହେଉଛି, ମୁଁ ତ 19ରେ ଏଗ୍ରିମେଣ୍ଟ କରିଥିଲି, ମୁଁ ଅସୁସ୍ଥ ହେଲେ ମୁଁ ତ ଯେଉଁଠି ଚାକିରି କରିଛି ମୁଁ କରିବି ନା ନାହିଁ? ମୁଁ ତାଙ୍କୁ ଛାଡ଼ିଦେଲେ ସିଏ ହଇରାଣ ହେଇଯିବେନି? ମୁଁ ସେୟା ଯଦି କହିକି ରହିଯାଇଥାନ୍ତି, ମୋର କିଛି ହେଇନଥାନ୍ତା। ମୁଁ ସେତିକି ମାନବିକତା ଦେଖେଇ ଆସିଲି ଯାତ୍ରା ପାଟିକି। ଦୁଇ ଦୁଇଟା ସିରିଏଲ୍ କରିସାରିଲା ପରେ ତାପରେ ମାଲିକ ସାଙ୍ଗେ କଣ୍ଡିସନ୍ ହେଲା, ଏତିକି ନାଟକ ଫାଙ୍କା ନେବି, ଯାତ୍ରା କରିବି। କଣ୍ଡିସନ୍ କଲେ, ଯେହେତୁ ମୁଁ ଗୋଟେ କାମରେ ପଶିଯାଇଛି। ଆଣିଲା ପରେ ମୋତେ ଫାଙ୍କା ଦେଲା, ଫାଙ୍କା ଦେଲେନି, ଯେଉଁଟାକି ମୋ ଶରୀର ଅସୁସ୍ଥ ସେଇଥିପାଇଁ ହେଇଗଲା। 2 ମାସ କାଳ ମୁଁ ଯାତ୍ରା କଲି, ସକାଳେ ଯାଇକି ଯାତ୍ରା ସିରିଏଲ୍ କଲି। ତାଙ୍କୁ କେମିତି ଅଧାରୁ ଛାଡ଼ିଦେବି? ସିଏ ଗୋଟେ ଟିମ୍ ନା, ଗୋଟେ କଳାକାର ଧର୍ମ ଏଇଟା ନୁହଁ। ଯେଉଁଥିପାଇଁ ମୁଁ ଦୁଇ ଜଣଙ୍କୁ ବଞ୍ଚାଇବାକୁ ଚେଷ୍ଟା କଲି, କିନ୍ତୁ ମୋତେ କେହି ବଞ୍ଚେଇଲେନି କି ମୋତେ କେହି ଚାହିଁଲେନି। ମୁଁ ଏବେ ବି କହୁଛି, ମାଲିକ ମୋତେ ଠିକ୍ସେ ଚାହିଁନାହାନ୍ତି। ମୁଁ ଯେତିକି ତାଙ୍କୁ ଦେଖିଛି, ମୁଁ ସେ ବର୍ଷ ଆସିଲି, ଯାତ୍ରା କଲି, କଣ୍ଡିସନ୍ ଅନୁଯାୟୀ ସବୁ ଫୁଲ୍ ଫାଲ୍ ଭଲ ହେଲାନି। ତ ମୁଁ କିନ୍ତୁ ମୋ କର୍ତ୍ତବ୍ୟ କରୁଛି ଗୋଟେ କଳାକାର ହିସାବରେ। କର୍ତ୍ତବ୍ୟ କ'ଣ? ଦର୍ଶକଙ୍କ ପାଖେ ପହଞ୍ଚିବି।
କରୋନା ବନ୍ଦ ହେଇଗଲା, ମୁଁ କିଛି ମ୍ୟୁଜିକ୍ ଭିଡ଼ିଓ କଲି, ଆଲବମ୍ କଲି, ସିରିଏଲ୍ କଲି, ଟେଲିଫିଲ୍ମ କଲି, ଗୋଟେ ୱେବ୍ ସିରିଜ୍ ମୁଭି ବି କରିଛି। ସମୟ ମିଳିଲା ମୋତେ, ମୁଁ ବଞ୍ଚିବି ନା କଳାକାରଟା? ପଇସା ମାର ବୋଲି ଗୋଟେ କଳାକାର ଯଦି ଠିକ୍ କାମ କରିବ, ଠିକ୍ କାମ ପାଇବ, ସେ ବଞ୍ଚିଯିବ। ଆମର କାମ ଦରକାର, ଆମ ଅଭିନୟ କରିବା ଦରକାର। ତ ମୁଁ ସେଇଟା ଚାହିଁଛି, ମୁଁ ପଇସାକୁ ଚାହିଁନି। ତ ମୋର ଯେତେବେଳେ ଏଇ ପ୍ରୋବ୍ଲେମ୍ ହେଲା, ମାଲିକ ମଧ୍ୟ ମୋ ସବଷ୍ଟିଟ୍ୟୁଟ୍ ଗୋଟେ ଆର୍ଟିଷ୍ଟ ଆଣିଲେ। ମୁଁ ସେଇଟା ଆର୍ଟିଷ୍ଟ ଠିକ୍ କରିଥିଲି, ଜିତୁ ଭାଇ ବୋଲି, ସିଏ କାମ କଲେ।
ମାଲିକ ତରଫରୁ କିଛି ଅସୁବିଧା ହେଇଥିଲା କି ଯେହେତୁ?
ନିଶ୍ଚିତ ଭାବରେ, ଯେହେତୁ ମାଲିକ ମୋତେ କଣ୍ଡିସନ୍ କରିଥିଲେ 2ଟା ନାଟକ ଅଫ୍ ଦେବେ ବୋଲି, ମୋତେ ନାଟକ ଅଫ୍ ଦେଲେ ନାହିଁ, ଖଣ୍ଡେ ବି ନାଟକ ଅଫ୍ ଦେଲେ ନାହିଁ। ଗୋଟେ ମାସ ପରେ ଅଫ୍ ଦେଲେ। ପୁଣି ମୋର ଭଲ ନାଟକ ଯେଉଁଟା, ସେଇଟା ମୋଠୁ ଛଡ଼େଇକି ନିଆଗଲା। ସେ ନାଟକ ମୋର ଅଫ୍ ନେଲେ। ଅଫ୍ ଦେଲା ପରେ ସେ ନାଟକ ଦେଢ଼ ମାସ, ମାସେ ପର୍ଯ୍ୟନ୍ତ କଲେ ନାହିଁ, ଯେଉଁଟାକି ନାଟକଟା ଅଫ୍ ଦେଲେ ମୁଁ ସୁଟିଂ କରିକି ଶୋଇବି ନା, ମୁଁ ଶୋଇଲିନି ଜମା, ଯେଉଁଟାକି ଅଟୋମେଟିକ୍ ତୁମର ରେଷ୍ଟଲେସ୍ ହେଲା ପରେ ବଡ଼ିର ଫୁଡ଼୍ସ ନେବା, ମୋତେ ଭୋକ କଲାନି, ମୁଁ ଜାଣିପାରିଲିନି, ଜଣ୍ଡିସ୍ ହେଇଗଲା। ଯେଉଁଟାକି ଖାଦ୍ୟ ଜଣ୍ଡିସ୍, ପ୍ୟାନକ୍ରିଆସ୍ ଟିକେ ଇନଫେକ୍ସନ୍ କରିଥିଲା, କ୍ୟୁରେବୁଲ୍, ବହୁତ ଭଲ, ସୁସ୍ଥ ଅଛି ମୁଁ। ତ ଏଇ ଗୋଟେ କଳାକାର, ମୁଁ ମୋ କର୍ମ କରିଛି। ଭଗବତ ଯଦି କାମ ଠିକ୍ କରିଥିବ, ତମେ ତମ କାମଟା ଯଦି ଠିକ୍ ଚାଲିଥିବ, ତମେ ଅଟୋମେଟିକ୍ ଇଏ ପାଇବ। ମୋ ମଧ୍ୟ ମୋର ଦରମା ବି ମାଇନସ୍ ହେଲା, ମୁଁ ଯେଉଁ ଅଫ୍ ରହିଲି, କିନ୍ତୁ ସେଇଟା ମାଇନସ୍ ହେବା କଥା ନୁହଁ। ସେ ଦରମା ବି ମାଇନସ୍ କଲେ, କିନ୍ତୁ ମୁଁ ବି ଅଛି।
ଯୋଉ ନାଟକକୁ ଆଶା ରଖିଥିଲେ ଆପଣ ସେଇ ଚରିତ୍ର ମିଳିବ ବୋଲି, ସେଇଟା ଆପଣଙ୍କର ପ୍ରୋବ୍ଲେମ୍ ହେଇଗଲା, ମିସୟୁଜ୍ ଭାବିଲେ ଯେ ସେଇଟା ସେଇ ଜାଗାଟା ଆପଣଙ୍କର କ୍ଷତି ହେଇଗଲା।
ଅବଭିୟସଲି ଏଇନା ସେଇଟା ଭାବିଲେ, ଯେହେତୁ ସମସ୍ତେ ଭାବିବା କଥା, ଏଇଟା ବି ମୁଁ ଠିକ୍ କହୁନି। ଯେହେତୁ ମୋର ଅସୁସ୍ଥ ହେଇଗଲା, ଅଟୋମେଟିକ୍ ଗୋଟେ ମାଲିକ ନର୍ଭସ୍ ହେଇଯିବ, କାଳେ ପୁଣି ଦେହ ଖରାପ ହେବ ବୋଲି। ତ ବର୍ତ୍ତମାନ ମୁଁ ଯାତ୍ରା କରୁଛି, ରେଷ୍ଟ ନେଉଛି, ଠିକ୍ ହେଉଛି। ପୂର୍ବ ମୋ ଅବସ୍ଥା ମୋର ଫେରିଆସି, କିଛି ଅସୁବିଧା ନାହିଁ। ମୁଁ ଯେହେତୁ ଜଣ୍ଡିସ୍ ହେଇଗଲା, ମୁଁ ଭିତରେ ଜାଣିପାରିଲିନି 2 ମାସ, ଯେଉଁଟାକି ମୁଁ ୱିକ୍ ହେଇଗଲି, ମୁଁ ସାହସ ପାଇଲାନି ଯାତ୍ରା କରିବା ପାଇଁ, ମୁଁ ନା ମୁଁ ରେଷ୍ଟ ନେବି। ତ ସେପଟେ ଯାଇକି ସିରିଏଲ୍ କଲି 10-15 ଦିନ ପରେ।
ନାଟକକୁ କାହିଁ, ଯୋଉ ଯାତ୍ରା ପାର୍ଟିକୁ କାହିଁକି ଫେରିବା ପାଇଁ ବାଧ୍ୟ ହେଲେ? ଯେହେତୁ ଆପଣଙ୍କ
ଯେହେତୁ ଏଗ୍ରିମେଣ୍ଟ ଅଛି, ପଇସା ଅଛି, ପଇସା ନେଇଥିଲୁ, ସୁଝିବାକୁ ପଡ଼ିବ। ତ ଆମେ ତ ସେମିତି କଳାକାର ନୁହଁ ଯେ ଆମକୁ କିଏ ପଦେ କହିବ। ଜୀବନରେ ମୋତେ ମୁଁ କାହାକୁ ଖରାପ କହିନି କି ଖରାପ ଶୁଣିନି, ଉଚିତ କଥା କହିଛି, ଉଚିତ କଥା ଶୁଣିଛି। ଖରାପ କହିବାର ନାହିଁ କି ଖରାପ ଶୁଣିଲେ ସହିବାର ନାହିଁ।
ଏବେ ଯାତ୍ରା ପାର୍ଟିକୁ ପୁଣି ଫେରି ଆସିଛନ୍ତି, ଆଉ ଦର୍ଶକମାନଙ୍କୁ କ'ଣ ମେସେଜ ରହିବ?
ଦର୍ଶକମାନଙ୍କ ମେସେଜ, ଦର୍ଶକ ପୁରା ସୁନ୍ଦର, ଦର୍ଶକଙ୍କ ଭଳିଆ ଟ୍ୟାଲେଣ୍ଟେଡ଼ ଯାତ୍ରା ଦର୍ଶକ ଆଉ ନାହାନ୍ତି। ସିଏ ଠିକ୍ ଦେଖୁଛନ୍ତି, ଠିକ୍ ଜାଣୁଛନ୍ତି, ଠିକ୍ ସମୟରେ ଠିକ୍ ଜାଗାରେ ଠିକ୍ ଜବାବ ଦେବେ। ଦର୍ଶକ ନମ୍ବର 1 ଆମର, ଯାହା ବି ହଉ। ଦେଖନ୍ତୁ ଆଜ୍ଞା, ଦେଖିବାକୁ ବଢ଼ିଆ ନାଟକ, ଭଲ ଲାଗିବ ଆପଣମାନଙ୍କର। ଯେଉଁ ଆମର ଅନ୍ୟ କଳାକାର ବି ଅଛନ୍ତି, ବହୁତ କଳାକାର ଅଛନ୍ତି, ସେମାନେ ଗାଁରେ ବି ଡ୍ରାମା କରୁଛନ୍ତି, ଯାତ୍ରା କରୁଛନ୍ତି। ତ ସେମାନେ ତ ବହୁତ ଅଛନ୍ତି, ସେମାନେ ଯଦି ଆସିକି ଦେଖିବେ, ସେମାନେ ବହୁତ ଘରେ ଘରକେ କଳାକାର, ଯାତ୍ରା ଦର୍ଶକ ଘରେ ଘରକେ ଦର୍ଶକ।